ପାଣି, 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 ସବୁଠି ପାଣି। ଆଖି ଯୁଆଡ଼େ ଯୁଆଡ଼େ ଯାଉଛି, ସେଇଠି ସେଇଠି ଜଳର ତାଣ୍ଡବ। ବନ୍ୟା ରଚିଛି ବିଭୀଷିକା। ବନ୍ୟାର ତାଣ୍ଡବ ପରେ ବୁଡ଼ିଯାଇଛି କୋଠା, ବୁଡ଼ିଯାଇଛି ରାସ୍ତା। ନଈରେ ଭାସିବା ପରି ମଝି ରାସ୍ତାରେ ଭାସୁଛି ବଡ଼ ବଡ଼ ଗାଡ଼ି। ଜୀବନ ଜଳରେ, ଜୀବିକା ବି ଜଳରେ। ଜଳର ମହାପ୍ରଳୟ ପରେ ଏବେ ଜଳମଗ୍ନ ଜର୍ମାନ। ବନ୍ୟା ଯେ ଏତେ ଭୟଙ୍କର ରୂପ ନେଇପାରେ, ତାହା ଆପଣ କେବେ ବି କଳ୍ପନାରେ ସୁଦ୍ଧା ଭାବିନଥିବେ। କେଉଁଠି ଘର ଭାସିଯାଇଛି ତ ଆଉ କେଉଁଠି କାର୍, ବସ୍ ଏବଂ ଟ୍ରକ୍ ଭାସିଯାଇଛି। ବନ୍ୟାର ଏହି ଗୋଳିଆ ପାଣି ଭିତରେ ଧନଜୀବନ ବି ଭାସିଯାଇଛି। ଜର୍ମାନୀରେ ବନ୍ୟା ଖେଳୁଛି ମୃତ୍ୟୁର ଖେଳ। ବିଗତ 50 ବର୍ଷ ପରେ ଜର୍ମାନୀରେ ଏଭଳି ଭୟଙ୍କର ବନ୍ୟା ଆସିଛି। ମାତ୍ର କେଇ ମିନିଟ୍ ମଧ୍ୟରେ ଜର୍ମାନୀର କେତେକ ରାଜ୍ୟ ପାଣିରେ ବୁଡ଼ିଯାଇଛି। ଜର୍ମାନୀର ପଶ୍ଚିମ ଭାଗରେ ଅବସ୍ଥିତ ଏରୋଫାଷ୍ଟ ବ୍ଲେସେମ୍ରେ ଏକ ସିଙ୍କ ହୋଲ୍ ବା ଏକ ବିଶାଳ ଗାତ ସୃଷ୍ଟି କରିଛି ବନ୍ୟା। ଏହା କୌଣସି ପାହାଡ଼ ଘାଟିଠାରୁ ବଡ଼ ଏବଂ ଗଭୀର ହୋଇଯାଇଛି। ଏଥିରେ ଅନେକ ଲୋକ ଭାସି ଯାଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଜର୍ମାନୀରେ ଆସିଥିବା ବନ୍ୟାରେ 156 ଜଣଙ୍କ ଜୀବନ ଯାଇଛି। ଏବେ ବି ଶହ ଶହ ଲୋକ ନିଖୋଜ ଅଛନ୍ତି। ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି, ପାଖାପାଖି 1300ରୁ ଅଧିକ ଲୋକଙ୍କର କୌଣସି ପତ୍ତା ମିଳିନି। ସବୁଠୁ ବଡ଼ କଥା ହେଉଛି, ଏରୋଫାଷ୍ଟ ବ୍ଲେସେମ୍ରେ ସୃଷ୍ଟି ହୋଇଥିବା ସିଙ୍କ ହୋଲ୍ରେ ଶହ ଶହ ଲୋକ ବୁଡ଼ି ଯାଇଛନ୍ତି। ସୁରକ୍ଷା କର୍ମୀଙ୍କ ଦ୍ୱାରା ଖୋଜାଖୋଜି ଜାରି ରହିଥିଲେ ବି କୌଣସି ବ୍ୟକ୍ତିଙ୍କ ଶବ ମିଳିନି କି କୌଣସି ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇନାହିଁ। ସେପଟେ ବନ୍ୟାର ଦାଉରୁ ରକ୍ଷା ପାଇଯାଇଥିବା ଅନେକ ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ। ସବୁକିଛି ପାଣିରେ ଭାସି ଯାଇଛି। ବନ୍ୟା ପାଣି ଯିବା ପରେ ଯାହା କିଛି ବଞ୍ଚିଯାଇଛି, ତାକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଲୋକେ। ଜର୍ମାନୀର କିଛି ବାସିନ୍ଦାଙ୍କ କହିବା ଅନୁସାରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ରାସ୍ତା, ବ୍ରିଜ୍ ଏବଂ ବଡ଼ ବଡ଼ ବିଲ୍ଡିଂ ସବୁକିଛି ବନ୍ୟା ପାଣିରେ ଭାସି ଯାଇଛି। କେବଳ ଏତିକି ନୁହେଁ, ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ଟାୱାର ଉପୁଡ଼ି ପଡ଼ିଥିବାରୁ ଅନେକ ରାଜ୍ୟ ଅନ୍ଧାର ଘେରକୁ ଚାଲିଯାଇଛି। ମୋବାଇଲ ସେବା ମଧ୍ୟ ଠପ୍ ହୋଇଯାଇଛି। ଏହି ଭୟଙ୍କର ବନ୍ୟାରେ କେବଳ ଜର୍ମାନୀ ପ୍ରଭାବିତ ହୋଇନି, ବେଲଜିୟମରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ବେଲଜିୟମରେ 27 ଜଣ ବନ୍ୟାରେ ଭାସିଯାଇ ପ୍ରାଣ ହରାଇଛନ୍ତି। ତେବେ ଜର୍ମାନୀରେ ଆସିଥିବା ବନ୍ୟାରେ ଅନେକ ଧନଜୀବନ ନଷ୍ଟ ହୋଇଯାଇଛି। ଏହି କ୍ଷୟକ୍ଷତିକୁ ପୂରଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବା ସହ ଅନେକ ବର୍ଷ ଲାଗିବ ବୋଲି ଆକଳନ କରାଯାଇଛି। Bureau report, Kanak news.